ଅଧା ନଇଁ ରହିଛି ଭଙ୍ଗା ପାଚେରୀ। ସ୍କୁଲ ପିଲାଙ୍କଠୁ ସାଧାରଣ ଜନତା ୟାରି ତଳେ ସମସ୍ତେ କରୁଛନ୍ତି ଯାତାୟାତ। ମୁଣ୍ଡ ଉପରେ ଝୁଲୁଛି ବିପଦ। କେତେବେଳେ ଯେ ବଡ଼ ଅଘଟଣ ଘଟିବ କହିବା ମୁସ୍କିଲ। ହେଲେ ସବୁ ଜାଣିଶୁଣି ବି ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁଷଳ ପଞ୍ଚାୟତ ସତ୍ୟସାହି ବିଦ୍ୟାବିହାର ସ୍କୁଲ ଷ୍ଟାଡିୟମ ପାଚେରୀ ଗତ 2 ମାସ ହେଲା ଭାଙ୍ଗି ପଡ଼ିଛି। ଅଧାଭଙ୍ଗା ପାଚେରୀ ରାସ୍ତାକୁ ନଇଁ ରହିଥିବା ବେଳେ ଭାଙ୍ଗିବାକୁ ପଦକ୍ଷେପ ନେଉନି ପ୍ରଶାସନ।
ଆମେ ସ୍କୁଲ ଆସିବା ବାଟରେ ଗୋଟେ ପାଚେରୀ ଭାଙ୍ଗି ଯାଇଛି। ଆମେ ସେଇପଟେ ସବୁବେଳେ ନୀତି ଯିବା ଆସିବା କରୁ ସ୍କୁଲ। ଆମେ ଆସିବା ବେଳେ ଆମର ଯେତେବେଳେ ପାଚେରୀ ଭାଙ୍ଗି ଯାଇଥିବାରୁ ବହୁତ ଅସୁବିଧା ହେଉଛି। ଆସିଲା ବେଳେ ଅସୁବିଧା, କେତେବେଳେ ପଡ଼ିଯିବାର ସମ୍ଭାବନା ଅଛି।
ଏ ପାଚେରୀଟି ଯେଉଁ ତିଆରି ହେଇଥିଲା, ବହୁତ କମ୍ ଦିନ ଭିତରେ ସେ ଭାଙ୍ଗିଗଲା। ଭାଙ୍ଗିକିରି ସେ ନଇଁକିରି ଅଛି, ଆଉ ଯେଉଁଟାକି ବହୁତ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ବି ଅଛି। ଜୀବନକୁ ବାଜି ଲଗେଇକି ସେ ରାସ୍ତାରେ କେତେବେଳେ କ'ଣ ହେବ କହିହେବନି। ତେଣୁକରି ୟା ଉପରେ କିଛି ପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହେବେ।
2011 ମସିହାରେ ଷ୍ଟାଡିୟମ ପାଚେରୀ ନିର୍ମାଣ କରାଯାଇଥିଲା। ଗତ ଲଘୁଚାପ ବର୍ଷାରେ ଏହା ଧସିଯାଇ ବିପଦ ସଂକୁଳ ଅବସ୍ଥାରେ ରାସ୍ତାକୁ ନଇଁ ରହିଛି। ଏହି ରାସ୍ତା ଦେଇ 4ରୁ ଅଧିକ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। ଏହା ସହିତ ସ୍କୁଲ ପିଲାମାନେ ମଧ୍ୟ ଭଙ୍ଗା ପାଚେରୀ ତଳେ ଯାତାୟାତ କରୁଛନ୍ତି। ଏଣୁ କୌଣସି ସମୟରେ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇ ବିଡିଓଙ୍କୁ ଅଭିଯୋଗ ପରେ ଖୁବ୍ଶୀଘ୍ର ସ୍ଥାୟୀ ପ୍ରତିକାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଟା ସ୍କୁଲରୁ ଯେଉଁ ରାସ୍ତାଟି ଆମର ହେଇଥିଲା, ସେ ରାସ୍ତା ପାଚେରୀ ଭାଙ୍ଗି ଯାଇଛି। ଆମେ ଦୀର୍ଘ ଦିନ ପରେ 2 ମାସ ହେଲା ଆମେ ଯାଇପାରୁନୁ। ହୁଏତ ଆହୁରି ଭୁଶୁଡ଼ିବ ବୋଲି ଆଶଙ୍କା ରହିଛି, କିନ୍ତୁ ଆମେ ହୁଏତ ଏପଟେ ବୁଲିକି ବାବାଜୀ ପୋଖରୀ ବନ୍ଧ ପଟେ ବୁଲିକି ଯାଉଛୁ ଯାତ୍ରା, ତଥାପି ଶୋଇଲାଣି ରାସ୍ତା।
ମୁଁ ନିଜେ ସେଇଟା ଆଜି ପରିଦର୍ଶନ କରିବି ଏବଂ ଯେମିତି ପିଲାମାନଙ୍କୁ ସେପଟେ ଯାତାୟାତ କରୁଥିବା ଲୋକମାନଙ୍କୁ ଯେମିତି କିଛି ସମସ୍ୟା ନ ହୁଏ, ତା ପାଇଁ ଆମେ କରେକ୍ଟିଭ୍ ମେଜର୍ସ ଇମିଡ଼ିଏଟଲି ନେବୁ। ଆସେସମେଣ୍ଟ ଗୋଟେ ରିପୋର୍ଟ କରିବୁ ଏବଂ ତା ପାଇଁ ଯାହା ତା ମରାମତି ନିମନ୍ତେ ଯାହା ଅର୍ଥର ଆବଶ୍ୟକ ବା ଯେଉଁ ସ୍କିମ୍ରୁ ତାକୁ କରିବା ପାଇଁ ଆମେ ଇମିଡ଼ିଏଟଲି ତାକୁ ମରାମତି କରିବୁ।
ପାଚେରୀ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏବେ ଅନେକ ସ୍ଥାନରେ ଫାଟ ଦେଖାଦେଇଛି। ଏହାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।